ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାର ରୋଚକ କଥା ହେଉଛି ଯେ ବ୍ଲକର ଚେୟାରମ୍ୟାନ୍ କିଏ ହେବ। ଲୋକମାନଙ୍କର ଆଖି ଥାଏ ବ୍ଲକ ଚେୟାରମ୍ୟାନ୍ କିଏ ହେଉଛି। ବିଶେଷ କରି ଯଦିଓ ୱାର୍ଡ ମେମ୍ବରରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବହୁତ କିଛି ପଦ ଥାଏ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିର୍ବାଚନ ଥାଏ, କିନ୍ତୁ ତା ଭିତରେ ଅସଲ ମଜା ଥାଏ ବ୍ଲକ ଚେୟାରମ୍ୟାନ୍ ପଦବୀରେ। ଲୋକ ସରପଞ୍ଚକୁ ବେଶୀ ଜାଣନ୍ତି, ବ୍ଲକ ଚେୟାରମ୍ୟାନ୍ ତା ଉପରେ ନଜର ସମସ୍ତଙ୍କର ଥାଏ। ତେଣୁ ଆସନ୍ତାକାଲି ଯେଉଁ ବ୍ଲକ ଚେୟାରମ୍ୟାନ୍ ପଦ ପାଇଁ ପରୋକ୍ଷ ନିର୍ବାଚନ ହେଉଛି, ତା ଉପରେ ସମସ୍ତଙ୍କର ଆଖି। ଆପଣ ସମସ୍ତେ ଜାଣିଛନ୍ତି ଯେ ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଅନ୍ୟମାନେ ଅନ୍ୟ ଚିହ୍ନରେ ଲଢ଼ନ୍ତି, ଅର୍ଥାତ୍ ଦଳୀୟ ଚିହ୍ନରେ ଲଢ଼ନ୍ତି ନାହିଁ। କିନ୍ତୁ ଲୋକମାନେ ଜାଣିଥାନ୍ତି ଯେ ପ୍ରକୃତରେ କିଏ କେଉଁ ଦଳର ସପକ୍ଷରେ ବା କେଉଁ ଦଳ କାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ସପୋର୍ଟ କରୁଛି, ଏକଥା ସମସ୍ତେ ଜାଣିଥାନ୍ତି। ସେଇଭଳି ଭାବରେ ବ୍ଲକ ଚେୟାରମ୍ୟାନର ଗାଦି ଦଖଲ କରିବା ପାଇଁ ଯେତେବେଳେ ପ୍ରମୁଖ ରାଜନୈତିକ ଦଳମାନଙ୍କର କସରତ ହେଉଛି, ସ୍ୱାଭାବିକ ଭାବେ ସରକାରୀ ଦଳ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ତ ସବୁ ଜିଲ୍ଲାରେ ହାତଉଛି, କିନ୍ତୁ ବ୍ଲକ ଚେୟାରମ୍ୟାନ ପଦକୁ ନେଇକି ମଧ୍ୟ ଅଙ୍କକଷା ଜାରି ରହିଛି। କିଏ ବ୍ଲକର ଚେୟାରମ୍ୟାନ ହେବ, କିଭଳି ଭାବରେ ସମସ୍ତ ସମିତି ସଭ୍ୟ ତାକୁ ସପୋର୍ଟ ମଧ୍ୟ କରିବେ ଏବଂ ତାକୁ ନିର୍ବାଚିତ କରିବେ, ତା ଉପରେ ସମସ୍ତଙ୍କର ଆଖି ରହିଛି। ବ୍ଲକ ଚେୟାରମ୍ୟାନ ପଦକୁ ନେଇକି ପୂର୍ବରୁ ବିଭିନ୍ନ ପ୍ରକାର ଟଣା ଓଟରା କସରତ ରହେ, ଅଭିଯୋଗ ମଧ୍ୟ ହୁଏ, ଅର୍ଥ କାରବାରର ଅଭିଯୋଗ, ସମିତି ସଭ୍ୟଙ୍କୁ କିଣିବା, କୋଉଠି ରିସୋର୍ଟର ପଲିଟିକ୍ସ ମଧ୍ୟ ଆମେ ଦେଖିଛେ। ଯଦିଓ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଟିକେ କମ୍ ଦେଖୁଛେ, କିନ୍ତୁ ଇଏ କଥାଟି ସବୁବେଳେ ରହିଆସିଛି। ଯଦି ଆପଣ ଦେଖିବେ, ଏଇ ଯେଉଁ ବ୍ଲକ ଚେୟାରମ୍ୟାନ ପଦ ପାଇଁ 10:30ରୁ 11:30 ଭିତରେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହେବ, 11:30ରୁ 12:30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ 12:30 ପରେ ଭୋଟ ଏବଂ ବ୍ଲକ କାହା ଦଖଲକୁ ଯିବ ତା ଉପରେ ନଜର। ଗତଥର ଯଦି ଦେଖିବେ, ପାଖାପାଖି 227-30 ବ୍ଲକ ଦଖଲ କରିଥିଲା ବିଜୁ ଜନତା ଦଳ, ବାକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଖାତାକୁ ଯାଇଥିଲା। ଏଥରର ନଜର କ'ଣ? ଏଥର ଅପ୍ରତ୍ୟାଶିତ ଫଳ ଏବଂ ଆଶାତୀତ ସଫଳତା ସରକାରୀ ଦଳ ଲାଭ କରିଛି ଜିଲ୍ଲା ପରିଷଦ ନିର୍ବାଚନରେ ବା ଚିହ୍ନଭିତ୍ତିକ ନିର୍ବାଚନରେ ଆମେ ଦେଖିଛନ୍ତି, କିନ୍ତୁ ପଞ୍ଚାୟତରେ ସ୍ଥିତି କ'ଣ କିଛି ଭିନ୍ନ ଅଛି କି? ଅନେକ କିଛି ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହୁଏ, ତାଙ୍କୁ ନେଇକି ଆଗାମୀ ସମୟରେ ବ୍ଲକ ଦଖଲ କରି ହେଉଛି ନା ଇଏ ଗୁଡ଼ିକ ଚିନ୍ତାର କାରଣ ସାଜିବ ସରକାରୀ ଦଳ ପାଇଁ? ସମାନ ଧରଣରେ ଯଦି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର କଥା ଦେଖିବେ, ତାକୁ ନେଇକି ସ୍ଥିତି ମଧ୍ୟ କ'ଣ ହେବ ନା ସ୍ୱାଧୀନ କିଏ ବି କୌଣସି ପରିସ୍ଥିତିରେ କିଙ୍ଗ ମେକର ସାଜି ପାରନ୍ତି? ଏ ତମାମ ଚର୍ଚ୍ଚାକୁ ଯିବା, କିନ୍ତୁ ଟିକେ ପ୍ରତିକ୍ରିୟା ଶୁଣି ନେବା।
ଚେୟାରମ୍ୟାନଙ୍କର ନମିନେସନ୍ ଟାଇମ୍ ହେଉଛି 10:30ରୁ 11:30 ହେଉଛି ନମିନେସନ୍ ଟାଇମ୍। 11:30ରୁ 12:30 ଭିତରେ ନମିନେସନ୍ ଗୁଡ଼ିକ ଯାଞ୍ଚ କରାଯିବ। ଯେଉଁମାନେ ୱିଡ୍ର କରିବାକୁ ଚାହିଁବେ, ଗୋଟେ ପୂର୍ବରୁ ୱିଡ୍ର କରିବେ। ତାର ଭୋଟିଂ ଆୱାର ହେଉଛି 1:30ରୁ 4ଟା। ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ଦଳବଦଳ ଆଇନ ଲାଗୁ ହେବ। ଜିଲ୍ଲା ପରିଷଦର ସଭାପତି ଇଲେକ୍ସନ୍ ବେଳେ ଯେକୌଣସି ପାର୍ଟିର, ସବୁ ପାର୍ଟିର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ମାନେ ଭୋଟ ଦେବେ, ଭୋଟ କାଗଜଟା ଗଳେଇବା ପୂର୍ବରୁ ତାଙ୍କର ଅଥରାଇଜ୍ ଏଜେଣ୍ଟକୁ ଦେଖେଇକିରି ଗଳେଇବେ।
ଓଡ଼ିଶାରେ ଯେଉଁ ରେଜଲ୍ଟ ହେଇଛି ପଞ୍ଚାୟତ ରାଜ ନିର୍ବାଚନରେ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତା'ର ପୁନରାବୃତ୍ତି ହେଇଛି। ଏ ପରିପ୍ରେକ୍ଷୀରେ ଆମର ସମସ୍ତ ପଞ୍ଚାୟତ ସମିତି ହେବ, ଲୋକମାନେ ଏକତରଫା ଭାବରେ ଏକ ପାଖିଆ ନିଷ୍ପତ୍ତି ନେଇଛନ୍ତି। ନବୀନ ବାବୁଙ୍କର ବିକଳ୍ପ ନାହିଁ, ବିଜୁ ଜନତା ଦଳର ବିକଳ୍ପ ନାହିଁ।
ଯେହେତୁ ନିର୍ବାଚନ ବର୍ତ୍ତମାନ ଚାଲିଛି, କେତେ ଜାଗାରେ ହେବ, କ'ଣ ହେବ, ସରିଲା ପରେ ଆମେ ତାର ଏକ ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଦେବୁ। ଆମେ ଯେତେବେଳେ କାଲି ଗଠନ ହେଇସାରିବ, ନିର୍ଦ୍ଦିଷ୍ଟ ଭାବରେ ଆମେ ଆପଣଙ୍କୁ କେତେ ବ୍ଲକ ଗଠନ କଲୁ ତାର ନିର୍ଦ୍ଦିଷ୍ଟ ଭାବରେ ସୂଚନା।
ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କନଫିଡେଣ୍ଟ ଅଛି ଯେ ବ୍ଲକ ଦଖଲ କରିବ ଏବଂ ଅଧିକାଂଶ ଜାଗାରେ ବ୍ଲକ ଦଖଲ କରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସଂଖ୍ୟା ପରିସଂଖ୍ୟାନ ଦେଇପାରୁନି ଯେ କେତିକି ଜାଗାରେ ଗଠନ କରିବେ ସେମାନେ ବ୍ଲକ। ଆଲୋଚନା କରିବା, ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗତଥର ପାଖାପାଖି 225-27 ବ୍ଲକ ଆପଣ ଦଖଲ କରିଥିଲେ ଯାହା କୁହାଯାଏ। ଏଥରର କନଫିଡେନ୍ସି କେମିତି ଆପଣ ଦେଖୁଛନ୍ତି ଏବଂ ଏଥର ସ୍ୱାଭାବିକ ଭାବରେ ଯେହେତୁ ଫଳ ଭଲ ହେଇଛି ଜିଲ୍ଲା ପରିଷଦରେ, ଆମେ ଆଶା କରିବା କି ବା ଆଶା ଆପଣ କରିବେ କି ଦଳ ତରଫରୁ ଯେ ଅଧିକ ବ୍ଲକ ଆପଣ ହାତେଇବେ ବୋଲି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯେଉଁ ଖୁବ୍ କମ୍ ସମୟ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଛି ତା ଉପରେ ପଦେ କହି ରଖିବାକୁ ଚାହେଁ। ଆସନ୍ତା କାଲି ତ ଆମେ ଚର୍ଚ୍ଚା କରୁଛେ ଯେ ବ୍ଲକ ଚେୟାରମ୍ୟାନ ମାନେ ନିର୍ବାଚିତ ହେବେ, କିନ୍ତୁ ନିର୍ବାଚନ ସରିବା ପୂର୍ବରୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଚର୍ଚ୍ଚା କରିଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତ୍ରିସ୍ତରୀୟ ପଞ୍ଚାୟତରେ, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଶେରଗଡ଼ ଏବଂ ହିଞ୍ଜିଲିର ଯେଉଁ ପ୍ରତିନିଧି, ତାଙ୍କ ସାଙ୍ଗରେ ସେ ବାର୍ତ୍ତାଳାପ କରିଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛନ୍ତି। ମୋର ଏଇଟା କହିବାର ତାତ୍ପର୍ଯ୍ୟ ଏହିକି ଯେ ସିଏ କହିଛନ୍ତି କ'ଣ? କହିଛନ୍ତି ଯେ ବିକାଶର ଧାରାକୁ ଆପଣ ଆଗକୁ ନିଅନ୍ତୁ। ଏବଂ ଦ୍ୱିତୀୟ ଜିନିଷ ଯୋଉଟା କହିଛନ୍ତି, ସେ କହିଛନ୍ତି ଯେ ଆପଣମାନେ ଯେତେବେଳେ ନିର୍ବାଚିତ ହେଇସାରିଲେଣି, ଆପଣଙ୍କର ପ୍ରାୟୋରିଟି ହେଉଛି ଯେ ଆପଣ ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ସମସ୍ତଙ୍କ ପାଇଁ କାମ କରନ୍ତୁ। So the yardstick remaining that. ଏବେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଆମେ ତ ଏତିକି ଖାଲି କହିବୁ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କ ଆଗରେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା, 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଯେଉଁ ପ୍ରକାର ଫଳ ଆମକୁ ଦେଇପାରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଆଗ ଦେବୁ। ଏବଂ ଗୋଟିଏ ଜିନିଷ କହିବୁ ଯେ ଆପଣ ନିଜେ ଦେଖିଲେ ଯେ ଯେତେବେଳେ ଜିଲ୍ଲା ପରିଷଦର ନିର୍ବାଚନ ହେଲା, ଆମେ ଆଗରୁ କହୁଥିଲୁ ଏକପାଖିଆ ହେବ, ଆଉ ବସ୍ତୁତ ଯେତେବେଳେ ଫାଇନାଲ ବି ଆମେ ଦେଖିଲେ 30ରୁ 30 ଜିଲ୍ଲା ପରିଷଦ, ବୋଧ ହୁଏ ଆସନ୍ତାକାଲି ଲୋକମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆମେ ସେ ଜିନିଷର ପ୍ରତିଫଳନ ଦେଖିବା। ଆଉ ସେଇ ଅନୁସାରେ ଯେତେବେଳେ ଆପଣ ଦେଖିବେ, ବ୍ଲକ ମଧ୍ୟ ଆମେ ଗୋଟେ ଲାୟନ୍ସ ସେୟାର ଆସନ୍ତାକାଲି ବିଜୁ ଜନତା ଦଳ କିଟିକୁ ନିଶ୍ଚିତ ଭାବେ ସେଇଟା ଆସିବ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ବ୍ଲକର କଥା ଟିକେ ଅଲଗା ରହିବ, କାହିଁକି ନା ଆମେ ଦେଖିଛୁ ମାଳମାଳ ଅସନ୍ତୁଷ୍ଟ ପ୍ରାର୍ଥୀ, ଗୋଟେ ଗୋଟେ ପଞ୍ଚାୟତରେ ସରପଞ୍ଚ ଠିଆ ହଉଥିଲେ ବିଜେଡିର 3-4।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କ ଭାଷାରେ ଯୋଉଟା ଆପଣ ଅସନ୍ତୁଷ୍ଟ କହୁଛନ୍ତି, ଯେତେବେଳେ ଗୋଟେ ଦଳ ସଫଳ ହେଇ ହେଇ ଚାଲେ, ଯେତେବେଳେ ଗୋଟେ ନେତୃତ୍ୱ ରାଜ୍ୟ ନେତୃତ୍ୱ ଦ୍ୱାରା ଆକ୍ସେପ୍ଟେଡ ହେଇକିରି ନ୍ୟାସନାଲ ଲେଭେଲରେ ଆପ୍ରିସିଏସନ ହେଉଥାଏ, ଯେତେବେଳେ ରାଜ୍ୟରେ ବ୍ୟାପକ ଟ୍ରାନ୍ସଫର୍ମେସନ ହେଉଥାଏ, ସେତେବେଳେ ଆପଣ ଜାଣିଥାନ୍ତୁ ଯେ ଲୋକ ଆକୃଷ୍ଟ ହେବେ ଯୋଉ ଦଳଟି ଏ ସବୁ ଜିନିଷର ଆଡଭାଣ୍ଟେଜ ଅଛି। ଆଉ ନ୍ୟାଚୁରାଲି ବିଜୁ ଜନତା ଦଳ ପ୍ରତି ଲୋକ ବହୁତ ଆଟ୍ରାକ୍ଟେଡ ଅଛନ୍ତି। ଆଉ ଯେହେତୁ ଆମେ 2 ଦଶନ୍ଧି ହେଲା ଭଲ କାମ କରି ଚାଲିଛେ, ଲୋକଙ୍କର ବି ବିଶ୍ୱାସ ଏବଂ ପ୍ରାର୍ଥୀମାନଙ୍କର ବିଶ୍ୱାସ ଥିଲା ଯେ ଆମେ ଯଦି ବିଜୁ ଜନତା ଦଳ ଫୋଲ୍ଡରେ ରହିବା, ଆମେ କ୍ରିଏଟିଭ କାମ କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ନ୍ୟାଚୁରାଲି ଲୋକେ ବେଶୀ ଆସିବେ। କିନ୍ତୁ ଆପଣ ମତେ କହନ୍ତୁ, ଯେତିକି ଜିଲ୍ଲା ପରିଷଦର ପ୍ରାର୍ଥୀ ଫାଇନାଲ ହେଲା, ସେ ଲୋକଙ୍କୁ ଆମେ ଜିତେଇବା ପାଇଁ ଜି ଜାନ୍ ଲଗେଇକିରି ବିଜୁ ଜନତା ଦଳର entire infrastructure, entire organisational structure ଆମେ ଲାଗିଲୁ ଏବଂ ଗୋଟେ ଏକତରଫା ନିର୍ବାଚନ ଆଡ଼କୁ ମଧ୍ୟ ଆମେ ମୁହାଁଇ ଗଲେ।
ଦଳୀୟ ଚିହ୍ନ ଯୋଉଗୁଡ଼ିକ ନଥିଲା, ସେଇଠି ଅସନ୍ତୋଷ ଥିଲା, ଏଇଥିପାଇଁ ହୁଏତ ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କ ସହିତ ମିଶିଥିବେ।
କୋଉଠି ଅସନ୍ତୋଷ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଆଶା ରହିବା ସ୍ୱାଭାବିକ, ଲୋକ ଆକାଂକ୍ଷା ରଖିବା ସ୍ୱାଭାବିକ, ଜଣେ ଲୋକ ସେ ନେତୃତ୍ୱ ନବା ପାଇଁ ଯୋଉ ଇଚ୍ଛା କରିବା ସ୍ୱାଭାବିକ, ଆମେ କେହି ମନା କରୁନେ, କିନ୍ତୁ ଦଳୀୟ ନିଷ୍ପତ୍ତି ହେଉଛି ଫାଇନାଲ। ଆପଣ ଯୋଉ ଜିନିଷ କହୁଛନ୍ତି, କୋଉଠି ଅସନ୍ତୋଷ ନଥିଲା। ହଁ, ଆଶା ଥିଲା, ଆକାଂକ୍ଷା ଥିଲା, ଲୋକଙ୍କର ବିଶ୍ୱାସ ଥିଲା ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଯଦି କାମ କରିବାକୁ ସୁଯୋଗ ପାଇଲୁ, ତାହେଲେ ଆମେ ଗୋଟେ ଭଲ କାମ କରିପାରିବା, ଯୋଉଥିପାଇଁ ଲୋକମାନଙ୍କର ଇନଭଲଭମେଣ୍ଟ ଥିଲା। ଏବଂ କାଲି ଆପଣ ମନେ ରଖିଥାନ୍ତୁ ଅବିନାଶ ବାବୁ, କାଲି ଯେମିତି ଆମେ ଆଗରୁ ଅନେକ ଥର ପ୍ରଦୋଷ ସାର୍ ତ ଓଡ଼ିଶାର ସୁନାମଧନ୍ୟ ଜର୍ଣ୍ଣାଲିଷ୍ଟ, ଆମେ ଯେତେବେଳେ ବି ଚର୍ଚ୍ଚା କରିଛେ, ଆଗରୁ ଯୋଉ ଲାଇନରେ ଚର୍ଚ୍ଚା କରିଥିଲେ, ଆସନ୍ତା କାଲି ମଧ୍ୟ ଲୋକଙ୍କର ଯୋଉ ଆଶା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆକାଂକ୍ଷା ଲୋକଙ୍କ ଠାରୁ, ଆମେ ଭାବୁଛେ ଯୋଉ ବ୍ଲକ ଚେୟାରମ୍ୟାନରେ ବି ମଧ୍ୟ ଯୋଉଟା ଆମେ ଆଶା କରିଛୁ, ଗୋଟେ ଏକତରଫା ଭାବେ ଆମେ ମ୍ୟାକ୍ସିମମ୍
ମୁଁ ଟିକେ ଖାଲି ପ୍ରଦୋଷ ସାର୍, ସିଂହଭାଗ ସିଟ୍ ନବ ବିଜୁ ଜନତା ଦଳ, କିନ୍ତୁ ମୋର ଯୋଉ ମୌଳିକ ପ୍ରଶ୍ନଟି ଥିଲା, ତାଙ୍କ ସହିତ ମୁଁ ଏକମତ ଲେଲିନ ସାର୍ଙ୍କ ସହିତ ଯେ ଦଳ ପ୍ରତି ଆକୃଷ୍ଟ ହୋଇ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହୋଇ ବହୁତ ଲୋକ ଆସୁଛନ୍ତି, ଆଶାୟୀ ବହୁତ ହେବା ସ୍ୱାଭାବିକ, ଇଏ ବି ସ୍ୱାଭାବିକ କଥା। କିନ୍ତୁ ଅସନ୍ତୁଷ୍ଟ ମୁଁ ଏଇଥିପାଇଁ କହୁଛି ଯେ ସରପଞ୍ଚ ଗୋଟେ ଗୋଟେ ପଞ୍ଚାୟତରେ 3-4 ବିଜୁ ଜନତା ଦଳର ପ୍ରାର୍ଥୀ କେବଳ ଥିଲେ ଏବଂ ଯଦି ସମିତି ସଭ୍ୟ ଦେଖିବେ ସେଇଭଳି ପ୍ରକାରର ଥିଲେ। ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ? ଏବଂ ପଞ୍ଚାୟତ ସମିତି ଦଖଲରେ ଏଗୁଡ଼ିକ କଣ୍ଟା ସାଜିବ ନା ଇଲେକ୍ସନ ରେଜଲ୍ଟ ସରିବା ପରେ ସବୁକିଛି ମ୍ୟାନେଜ ହେଇଯାଇଛି ବୋଲି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ସ୍ଥିତିକୁ?
ନାଇଁ, ଆପଣ ଦେଖନ୍ତୁ, କାଲି ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ କାଲି ହେବ। ଆପଣ ଯେତେବେଳେ ମନେ ଥିବ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ତା ପୂର୍ବରୁ ଗୋଟିଏ ନିଆଯାଇଥିଲା ଭୋଟ ଗଣତିର ପୂର୍ବରୁ ଗୋଟେ ପୂର୍ବାନୁମାନ ଆମର କରାଯାଇଥିଲା, ଗୋଟେ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ବିଜୁ ଜନତା ଦଳ କେତେ ଭୋଟ ପାଇବ ବା ଯେତେ ଆସନ ଜିଲ୍ଲା ପରିଷଦ ହାତେଇବ। ସେତେବେଳେ ଦେଖାଗଲା ତାଙ୍କୁ ଯେତିକି ଆସନ କଳ୍ପନା କରାଯାଉଥିଲା ବା ପୂର୍ବାନୁମାନ କଥା, ତାକୁ ଯଥେଷ୍ଟ ଅଧିକ ଆସନ ହାସଲ କଲା ଏବଂ ଗୋଟେ ଅପୂର୍ବ ସଫଳତା, ଗୋଟେ ଆଶାତୀତ ସଫଳତା ପାଇଥିଲା।
ଏବଂ ମୁଁ ଯେଉଁ କାଲି ଯେଉଁ ନିର୍ବାଚନ ହେଉଛି, ଅବଶ୍ୟ ସେଇଟା ମାନେ କୌଣସି ଦଳୀୟ ସଂକେତରେ ହେଉନାହିଁ ବା ଦଳୀୟ ପ୍ରାର୍ଥୀ ହିସାବରେ କେହି ହେବେନି, ସମସ୍ତେ ନିର୍ଦ୍ଦଳୀୟ। କିନ୍ତୁ ତା ସତ୍ତ୍ୱେ ଏତିକି କୁହାଯାଇପାରେ ଯେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଥାଇପାରେ, କିନ୍ତୁ ଥରେ ଯେଉଁମାନେ ବିଜୟୀ ହେଇଛନ୍ତି ଏବଂ ଯିଏ ବି ନିର୍ବାଚିତ ହେବେ ଆସନ୍ତାକାଲି, ସେମାନେ ସମସ୍ତଙ୍କର ଦଳୀୟ ଆନୁଗତ୍ୟ ନିଶ୍ଚିତ ରହିବ ବିଜୁ ଜନତା ଦଳ ପ୍ରତି। କାରଣ ସେମାନେ ସମସ୍ତେ ଥରେ ନିର୍ବାଚିତ ହେବା ପରେ ସେମାନେ ନିଶ୍ଚିତ ଭାବରେ ଦଳ ପ୍ରତି ତାଙ୍କ ଆନୁଗତ୍ୟ ରହିବ ଏବଂ ସେମାନେ ଦଳର ଲୋକ ହିସାବରେ ରହିବେ। ତେଣୁ ସେଇ ହିସାବରେ ମୁଁ ଭାବୁଛି ଗତଥର ଯେଉଁ 226 27 ପାଇଥିଲା, ତାଠୁ ଏଥର ଯଥେଷ୍ଟ ସ୍ଥିତିରେ ଉନ୍ନତି ହେବ। ଯେହେତୁ ଏଥର ପଞ୍ଚାୟତ ନିର୍ବାଚନରେ ବିରୋଧୀ ରାଜନୈତିକ ଦଳର ଅତି ଗୌଣ ଭୂମିକା ଥିଲା, ସେମାନଙ୍କ ସଫଳତା ଅତି ନଗଣ୍ୟ ଥିଲା ଏବଂ ତାହା ପ୍ରମାଣିତ ହୋଇଛି ଜିଲ୍ଲା ପରିଷଦ ନିର୍ବାଚନରେ। ଏବଂ କାଲି ଏବଂ ଆଜି ନାୟବ ସରପଞ୍ଚ ନିର୍ବାଚନ ମଧ୍ୟ ହେଇଯାଇଛି। ନାୟବ ସରପଞ୍ଚ ନିର୍ବାଚନ ଆଜି 6794 ନିର୍ବାଚିତ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ମୁଁ ଭାବୁଛି ବିଶେଷ କିଛି ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେବ ନାହିଁ, ଆହୁରି ଖୁବ୍ ଭଲ କରିବ।
କିନ୍ତୁ ସାର୍, ଆପଣ ଯେହେତୁ ଏଇ ଯେଉଁ ଦଳୀୟ ଚିହ୍ନକୁ ଛାଡ଼ିଦେଲେ, ବାକି ଏଥିରେ ଆପଣ ଯେମିତି କହୁଥିଲେ ଯେ ପରୋକ୍ଷରେ କିଏ କେଉଁ ଦଳର ସମସ୍ତେ ଜାଣନ୍ତି, ସେଥିରେ ବେଶୀ କ୍ଷତିଗ୍ରସ୍ତ ହେଇଛି କି ବିଜୁ ଜନତା ଦଳ ବା ସେମାନେ ବେଶୀ ଲାଭାନ୍ୱିତ ହେଇଛନ୍ତି କି ନା ଯେଉଁ ଗୁଡ଼ିକ ସ୍ୱାଧୀନ ବା ଅସନ୍ତୁଷ୍ଟ ବୋଲି କୁହାଯାଉଛି ପରବର୍ତ୍ତୀ ସମୟରେ ମ୍ୟାନେଜ ହେଇଯାଇଛି ବୋଲି ଆପଣ ଭାବୁଛନ୍ତି ଯେ ସାଂଗଠନିକ ଦୃଷ୍ଟିକୋଣରୁ?
ନାଇଁ, ସ୍ୱାଧୀନ ସେମାନଙ୍କୁ ନିଶ୍ଚିତ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁମାନଙ୍କୁ ବିଦ୍ରୋହୀ କୁହାଯାଇପାରେ, ଅସନ୍ତୁଷ୍ଟ କୁହାଯାଇପାରେ ବା ସ୍ୱାଧୀନ ହେଇକି ଯେଉଁମାନେ ଲଢ଼ୁଥିଲେ, ତାଙ୍କ ଭିତରୁ ଅନେକଙ୍କୁ ମଧ୍ୟ ବୁଝେଇ ଦିଆଯାଇଥିଲା ଦଳ ପକ୍ଷରୁ, ମୁଁ ଜାଣିଛି, ଏବଂ ଅନେକ ମଧ୍ୟ ପ୍ରତ୍ୟାହାର କରିନେଇଥିଲେ। ତେଣୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି, ସେମାନେ ମୁଁ ଭାବୁଛି ନିର୍ବାଚିତ ହେବା ପରେ ସେମାନେ ମୂଳ ଦଳ ତାଙ୍କର ଯେଉଁ ରହିଛି ବିଜୁ ଜନତା ଦଳ ପ୍ରତି ତାଙ୍କର ଆନୁଗତ୍ୟ ନିଶ୍ଚୟ ସେମାନେ ଅତୁଟ ରଖିବେ। କାରଣ ସେମାନେ ଯଦି ବ୍ଲକରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବାକୁ ହେବ, ବ୍ଲକ ଗୁଡ଼ିକ ବର୍ତ୍ତମାନ ହେଉଛି ବିକାଶର ଗୋଟେ ଗୋଟେ ମୂଳ ଉତ୍ସ। ବ୍ଲକରେ ହିଁ ଯାହା କାର୍ଯ୍ୟକ୍ରମ ଅନେକ କାର୍ଯ୍ୟକାରୀ ହେଉଛି। ତେଣୁ ସେମାନେ ତାଙ୍କର ଯେହେତୁ ଯଦି ଯେଉଁ ଦଳ କ୍ଷମତାସୀନ ରାଜ୍ୟରେ ରହିଛି, ସେ ଦଳର ମେନଷ୍ଟ୍ରିମ୍ ଦଳରୁ ସେ ଦୂରେଇ ରହିଲେ ହୁଏତ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଯଦିଓ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ ଗୋଟେ ଆଜି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଦଳର ଉର୍ଦ୍ଧ୍ୱରେ ରହି ଜନତାର ସେବା କରିବା ବା ବିକାଶ କରିବାକୁ ଯେଉଁ ମନ୍ତ୍ର ଶୁଣେଇଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ସେମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ମୂଳ ଦଳ ପ୍ରତି ଆନୁଗତ୍ୟ ରଖିକିରି ସେମାନେ ବିକାଶର ଯେଉଁ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରିବେ।
ଓକେ ଲେଲିନ ସାର୍, ଏଇଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଥିଲୁ ଯେ ଏଥରକ ଟିକେଟ୍ ଦେଲାବେଳେ ଯେତେବେଳେ ଆମେ ପଞ୍ଚାୟତ ସ୍ତରରେ ଦେଖୁଛେ, ପାର୍ଟି ବି ଗୋଟେ ଟିକେଟ୍ ଦିଏ, କିନ୍ତୁ ଅନେକ ଜାଗାରେ ଏଇ ଯେଉଁ ଅସନ୍ତୋଷ ପାଇଁ ବିଧାୟକମାନେ ଟିକେଟ୍ ବି ଦେଇନଥିଲେ, କାହାକୁ କହିନଥିଲେ ତ ସିଧାସଳଖ ଠିଆ ହୁଏ, ଯିଏ ଠିଆ ହୁଅ, ଯିଏ ଜିତୁଛ ସିଏ ଆମର, ଏ କଥାଟି ମଧ୍ୟ ଅନେକ ଜାଗାରେ କୁହାଯାଇଥିଲା। ତ ତାକୁ ଆପଣ କେମିତି ଦେଖୁଛନ୍ତି? ସିଏ ଗୋଟେ ଅସୁବିଧାର ଫ୍ୟାକ୍ଟର କି ନା ଇଏ ସବୁ ପଞ୍ଚାୟତର ଛୋଟମୋଟ ଅସନ୍ତୋଷ ପରବର୍ତ୍ତୀ ସମୟରେ ଇଏ ବଡ଼ ରୂପ ନିଏନି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତଟେ ଦେବା ପାଇଁ ଚାହିଁବି। ଆପଣ ଶୁଣିଥିବେ ଶେଖ ନିଜାମୁଦ୍ଦିନଙ୍କ ନାଁ। ସେ 9 ନମ୍ବର ଅଞ୍ଚଳରେ ପ୍ରାୟ 5 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। କିନ୍ତୁ ଏଥରକ ଯେତେବେଳେ ଅର୍ବାନ ଲୋକାଲ ବଡିର ଟିକେଟ ଦେବା କଥା ଉଠିଲା, ଦଳ ନିଷ୍ପତ୍ତି କଲେ ଯେ ଜଣେ ତରୁଣ ତୁର୍କୀକୁ ସୁଯୋଗ ଦିଆଯିବ। କିଛି ସମୟ ପାଇଁ ଆମେ ଦେଖିଲେ ଯେ ଯେଉଁ ଲୋକ ପାଞ୍ଚ ପାଞ୍ଚ ଥର ଜିତିଥିଲେ, ନ୍ୟାଚୁରାଲି ଏଇଟା ସ୍ୱାଭାବିକ ଥିଲା ଯେ ତାଙ୍କର ବି ଇଚ୍ଛା ହେବ ଲଢ଼େଇକୁ ଯିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ, ବିଜେଡିର ଅର୍ଗାନାଇଜେସନାଲ ମେସିନାରୀର ଏଇ ଷ୍ଟ୍ରେନ୍ଥ ଅଛି ଯେ ଯେତେବେଳେ ଇଣ୍ଟରାକ୍ସନ ହେଲା ଶେଖ ନିଜାମୁଦ୍ଦିନଙ୍କ ସାଙ୍ଗରେ, ଆଜି ଆପଣ ପେପରରେ ସେଇଟା ସ୍ଥାନ ପାଇଛି, ଆଜି ଆପଣ ଦେଖିଥିବେ ଶେଖ ନିଜାମୁଦ୍ଦିନ ଯିଏ ନୂତନ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଧରିକିରି ଆଜି କ୍ୟାମ୍ପେନିଂ କରୁଛନ୍ତି। ସେଇଟା ହେଉଛି ବିଜୁ ଜନତା ଦଳର ବିଶେଷତ୍ୱ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଗୋଟେ ଟ୍ରାନ୍ସଫର୍ମଡ ବାତାବରଣରେ ଆଗ ପ୍ରାୟୋରିଟି ହେଉଛି ଦଳ। ଆଉ ଦଳର ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ନିଷ୍ପତ୍ତି ହେଉଛି ଯେ ଇଏ ହେଉଛନ୍ତି ପ୍ରାର୍ଥୀ ଏବଂ ସେଇ ପ୍ରାର୍ଥୀ କାମ କରିବେ ଏବଂ ଅନ୍ୟ ସମସ୍ତେ ଆମେ ଫ୍ଲୋକ୍ କରିବା ତାଙ୍କ ଚାରିପଟେ, ଲୋକେ ସେ ନିଷ୍ପତ୍ତିକୁ ଗ୍ରହଣ କରନ୍ତି। ଏଇଟା କାହିଁକି ହେଉଛି ନା ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ହେଉଛି ଯେ ଗୋଟିଏ ଫୋକସ୍ ହେଉଛି ବିକାଶ, ଆଉ ବିକାଶ ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ସେଟା ଆହୁରି ବେଶୀ ପହଞ୍ଚୁଛୁ, ସେଇଥିପାଇଁ ଲୋକଙ୍କ ଇଚ୍ଛା ଆମେ ବିକାଶ ସାଙ୍ଗରେ ରହିବୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବୁ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବୁ। ସେଇଥିପାଇଁ ଆପଣ ଯୋଉ କହିଲେ ଯେ ଯିଏ ଜିତିବ ସେ କଥା ନୁହେଁ, ଆଶା ରହିବା ସ୍ୱାଭାବିକ। ଦୁଇ ଦୁଇ ଦଶନ୍ଧି ହେଲାଣି ଗୋଟେ ଦଳ ଲୋକଙ୍କ ଦ୍ୱାରା ଆଦୃତ, ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ନ୍ୟାଚୁରାଲି ଯେତେବେଳେ ଆପଣ ଭାବି ପାରୁଛନ୍ତି ତ, ଗୋଟେ 2 ଦଶନ୍ଧି ଧରିକିରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯୋଉ ଦଳ ପରିଚାଳିତ ଅଛି ବର୍ତ୍ତମାନ, ଆପଣ ଯେତେବେଳେ ୟାକୁ ଇଭାଲୁଏଟ୍ କରିବ, ପ୍ରତ୍ୟେକ ନିର୍ବାଚନରେ ଆମର ଭୋଟର ପରସେଣ୍ଟେଜ ବଢୁଛି। ଆଉ ବିଶେଷ କରି ଏଇ ଯୋଉ ତ୍ରିସ୍ତରୀୟ ନିର୍ବାଚନ ଯୋଉ ହେଲା, ଏଥିରେ ସବୁଠାରୁ ବେଶୀ
ମହାନ୍ତି, ଏଇଠି ଖେଳ ଟିକେ ଅଲଗା ହୁଏ କି ପଞ୍ଚାୟତ ସମିତିରେ ଯେତେବେଳେ ଦଖଲର କଥା? କାହିଁକି ନା ମୁଁ ଦେଖିଛି ଅନେକ ଜାଗାରେ ବିଧାୟକଙ୍କର କାଟତି କାମ ଦିଏ, ବିଧାୟକ ଗ୍ରାଫ୍ସରେ କେତେ ଅଛନ୍ତି ଲୋକ, ଇଏ ଗୋଟେ କଥା, ବଡ କଥା।
ଶୁଣନ୍ତୁ, ବିଧାୟକ ହଉଛନ୍ତି ଭାରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କିନ୍ତୁ ବିଧାୟକ ହୁଅନ୍ତୁ, ନିର୍ବାଚିତ ସଦସ୍ୟ ହୁଅନ୍ତୁ, ଆମେ ସମସ୍ତେ କର୍ମୀ ହଉ, ଆମେ ହଉଛୁ କ୍ୟାଟାଲିଷ୍ଟ, ଆମେ ହଉଛୁ ଗୋଟେ ଲାର୍ଜର ଯୋଉ ବ୍ରିଜ ହିସାବରେ, ଯୋଉଠି ଆପଣମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କୁ ଭଲ ପାଇକିରି ଲୋକ ଦଳ ସାଙ୍ଗରେ ଫ୍ଲକ୍ କରୁଛନ୍ତି। ନ୍ୟାଚୁରାଲି ଆମର ଦାୟିତ୍ୱ ହଉଛି ସେଇ ଭଲ ପାଇବାଟାକୁ ଜାହିର କରିବା, ଭଲ ପାଇବାଟାକୁ ଆହୁରି ଆମେ ତାକୁ ତା ପାଇଁ ଯୋଉ କାମ ଦରକାର ସେ କାମ କରିବା, ଏବଂ ସେଇଥିପାଇଁ ହିଁ ଲୋକଙ୍କର ଯୋଉ ଆସୁଛନ୍ତି ଲୋକ, ସେ ଲୋକ ଭିତରୁ ଯୋଉ ବେଷ୍ଟ ହ୍ୟାଣ୍ଡ ଦଳ ନିଷ୍ପତ୍ତି ନେଇଛି ଯେ ଲୋକେ ତାକୁ ମାନେ ତାକୁ ସୁଯୋଗ ଦିଆଯିବ, ସେ କାମ କରିବେ। ଆଉ ନ୍ୟାଚୁରାଲି ଯୋଉଟା ପ୍ରଦୋଷ ଭାଇ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ତ୍ରିସ୍ତରୀୟ ନିର୍ବାଚନରେ ଯୋଉଟା ଆପଣ ଜିଲ୍ଲା ପରିଷଦ ଛାଡ଼ିଦେଲେ, ବାକି ତକ ଯେହେତୁ ସିମ୍ବଲରେ ନଥିଲେ, ତଥାପି ଲୋକେ ଜାଣିଛନ୍ତି ଯେ କୋଉ ଦଳ ସାଙ୍ଗରେ କିଏ ଆସୋସିଏଟେଡ।
ମହାନ୍ତି, ଏ ବ୍ଲକରେ ଟିକେ କୂଟନୀତି ଅଧିକ କାମ କରେ। ମୁଁ ଦେଖିଛି ଯେ ଆପଣଙ୍କର ବିଧାୟକ ଥାଇ ମଧ୍ୟ, ଯଥେଷ୍ଟ ସଂଖ୍ୟା ଥାଇ ମଧ୍ୟ ଅନେକ ଜାଗାରେ, ଗତ ଥର ମୁଁ ଯଦି କହିବି, I belongs from Korei, ସେଠି ଆପଣ କରିପାରିଲେନି ପଞ୍ଚାୟତ ସମିତି। ବରୀରେ ବି ସେମିତି ଗୋଟେ ଚିତ୍ର ଦେଖିବାକୁ ମିଳିଲା। ଏ କିଛି ଜାଗା ଆମେ ଦେଖିଛୁ, ସେଇ ଯୋଉ ବିଧାୟକ ମାନଙ୍କର ସେ ଜାଗାରେ କମ୍ପିଟାନ୍ସିକୁ ଆପଣ ଦେଖୁଛନ୍ତି ନା କ'ଣ ସ୍ଥିତି ଦେଖୁଛନ୍ତି? କାହିଁକି ହୁଏନି?
314 ବ୍ଲକରୁ ଧର ଆପଣ ଯୋଉଟା କହୁଛନ୍ତି, ମୁଁ ସେଥିରେ ଦୁଇ ମତ ଆପଣ ଭାବନ୍ତୁ ଦୁଇ ଚାରୋଟି ଇନଷ୍ଟାନ୍ସ ସେମିତି ହବ, ଆମେ ସେଇଟାକୁ ଯଦି ଆଭଏଡ କରିବା, ସେଇଟା ତ ପଲିଟିକ୍ସର ବୈଶିଷ୍ଟ୍ୟ, ସେଇଟା ତ ହଉଛି ବିଚିତ୍ରତା।
ହେବି ନାହିଁ।
ନ୍ୟାଚୁରାଲି ଆପଣ 314 ବ୍ଲକରେ ଆପଣ ଯୋଉ କଥା କହୁଛନ୍ତି, ଗତ ଥରର କଥା କହୁଛନ୍ତି, 314 ବ୍ଲକରୁ ଯଦି ଚାରିଟା ବ୍ଲକରେ ଆବରେଟେଡ ହେଇଛି, ଆପଣ ମନେ ରଖିଥାନ୍ତୁ ବିଜୁ ଜନତା ଦଳ ହଉଛି ଗୋଟେ ସିନସିୟର ଦଳ। ଆପଣ ନିଜେ ଦେଖିଛନ୍ତି, ଆପଣ ଯୋଉ ଚାରିଟି କଥା କହୁଥିଲେ ତା ପୂର୍ବରୁ ଆପଣ ଦେଖିଛନ୍ତି ଆରଥରକ କି ଅବସ୍ଥା ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ଏଥରକ କିନ୍ତୁ ଆମ ସାଙ୍ଗଠନିକ ସମ୍ପାଦକ ନିଜେ ବ୍ୟକ୍ତିଗତ ଭାବେ ତାକୁ ଥ୍ରଷ୍ଟ ଦେଇ ସେ ଏରିଆରେ ଅହରହ ବର୍ଷ ତମାମ ରହି ଆଜି ଡେଟ୍ରେ କ'ଣ ହେଇଛି, 53ଟି ସିଟ୍ରେ ଆମେ ଜିତିଛୁ।
ସ୍ଥିତି ବଦଳି ଯାଇଛି, ସ୍ଥିତି ବଦଳି ଯାଇଛି, ସଂଗଠନ ପକଡ଼ରେ ଅଛି। ଓକେ, ସେ ତ ପ୍ରଦୋଷ ପଟ୍ଟନାୟକ, ଏ ପଞ୍ଚାୟତ ସମିତି ନିର୍ବାଚନକୁ କେତେ ଭିନ୍ନ ଆପଣ ଦେଖନ୍ତି? ଏଥର ଏଇ ଯୋଉ ଅଭିଯୋଗ ଆସିଛି, ସମିତି ସଭ୍ୟାଙ୍କ ଗାଡ଼ିକୁ ଗୁଳିମାଡ଼, ଅପହରଣ, ବୌଦ୍ଧରୁ ସାମ୍ନାକୁ ଆସୁଛି କେସ୍, କିଏ ଯାଇକି ଦୀଘାରେ ରହିଲେଣି ପୂର୍ବରୁ ନିର୍ବାଚନ ସରିବା ପରେ ପଞ୍ଚାୟତ ସମିତିର ସଭ୍ୟଙ୍କୁ ନେଇକି, ଏଇ ଯୋଉ ପୁରା ଚିତ୍ରକୁ ଆପଣ କେମିତି ଦେଖନ୍ତି? ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି 5ରୁ 10 ଲକ୍ଷ ଟଙ୍କାରେ, କଂଗ୍ରେସ ଅଭିଯୋଗ କରୁଛି, ସାଲୁଜା କରିଥିଲେ କିଛି ଦିନ ତଳେ, 5ରୁ 10 ଲକ୍ଷ ଟଙ୍କାର ସମିତି ସଭ୍ୟ କିଣା ହେଉଛନ୍ତି ଏବଂ ସମିତି ସଭ୍ୟଙ୍କର ଗୋଟେ ୱାନ୍ ଟାଇମ୍ ବିଜନେସ୍ ଇଏ, ଏଇ ଯୋଉ ସମିତି, ପଞ୍ଚାୟତ ସମିତି ଦଖଲ, ୟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ବିରୋଧୀ ଦଳ ଯାହା ଆପଣ କହିଥିଲେ, 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବିରୋଧୀ ଦଳର ସ୍ଥିତି, ବିଶେଷ କରି ଭାରତୀୟ ଜନତା ପାର୍ଟି, ତାର ସ୍ଥିତି କିଛି ଭଲ ହେଇଥିଲା। କାରଣ ସେମାନେ ଅପ୍ରତ୍ୟାଶିତ ଭାବରେ ଅନେକ ଗୁଡ଼ିଏ ଜିଲ୍ଲା ପରିଷଦରେ ଅନେକ ଗୁଡ଼ିଏ ଆସନ ସେମାନେ ଦଖଲ, 297ଟି ପ୍ରାୟ ଜିଲ୍ଲା ପରିଷଦ ସଭ୍ୟ ସେମାନେ ଆସନ ଦଖଲ କରିଥିଲେ ଏବଂ 8ଟି ମଧ୍ୟ ଜିଲ୍ଲା ପରିଷଦ ଗଠନ କରିଥିଲେ। କିନ୍ତୁ ଏଥର ସ୍ଥିତି ବଦଳି ଯାଇଛି। ଆମେ ଯଦି ଦେଖିବା, ଫେବୃଆରୀ 26, 27, 28 ଯେଉଁ ଗଣତି ହେଇଥିଲା, ସେଥିରେ ଗୋଟେ ଆଶାତୀତ ସଫଳତା ବିଜୁ ଜନତା ଦଳକୁ ମିଳିଲା ଏବଂ ଜଣାଗଲା ଯେ ବିଜୁ ଜନତା ଦଳର ଯେଉଁ ପ୍ରଭାବ ଏବଂ ପତିଆରା ଏବଂ ଯେଉଁ ଲୋକପ୍ରିୟତାର ଯେଉଁ ଭିତ୍ତିଭୂମି ଅଛି, ସେଇଟାକୁ କେହି ଚ୍ୟାଲେଞ୍ଜ କଲା ଭଳିଆ କୌଣସି ବିରୋଧୀ ଦଳ ଏଥର ନଥିଲେ। ତେଣୁ ସେଇ ଯେଉଁ ସ୍ଥିତି ବର୍ତ୍ତମାନ ସୁଦ୍ଧା ଅପରିବର୍ତ୍ତିତ ରହିଛି ଏବଂ ପୌର ନିର୍ବାଚନ କ'ଣ ହେବ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଏଇ ଯେଉଁ ଜିଲ୍ଲା ପରିଷଦ ବା ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି ବ୍ଲକକୁ, ବ୍ଲକ ପ୍ରତିନିଧି, ସେମାନେ ସମସ୍ତେ ସମିତି ସଭା ଏଇ ଯେଉଁ ମାନେ ଏଥିରେ ନିଶ୍ଚିତ ଭାବରେ ସଂଖ୍ୟାଧିକ ହେଉଛନ୍ତି ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ଯେଉଁ ସ୍ଥିତି ରହିଛି, ସେ ନିଶ୍ଚିତ ଭାବରେ ଲୋକାଲି ବା ସ୍ଥାନୀୟ ସ୍ତରରେ ଗୋଟେ ବିବାଦ ବିତର୍କ ରହିବ ଏବଂ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ରହିବ।
କିନ୍ତୁ ସାର୍, ସ୍ୱାଧୀନ ସମିତି ସଭ୍ୟଙ୍କର ଭୂମିକାକୁ ଆପଣ କେମିତି ଦେଖିବେ? ଟଙ୍କା ପଇସାର ଖେଳ ମଧ୍ୟ ହୁଏ, ହୋଟେଲ ପଲିଟିକ୍ସ ମଧ୍ୟ ହୁଏ, ଏକଥା ମଧ୍ୟ ଆମେ ଦେଖୁଛୁ, କିଡନାପର କଥା ମଧ୍ୟ ଆସୁଛି।
ଭାରତରେ ବର୍ତ୍ତମାନ ଯେକୌଣସି ଜାଗାରେ ନିର୍ବାଚନ ହେଲେ ମଧ୍ୟ ଅର୍ଥର ପ୍ରଭାବ ଯେ ରହୁଛି, ତାକୁ ମୁଁ ଅସ୍ୱୀକାର କରିପାରିବିନି। କାରଣ କାଲି ମଧ୍ୟ ଯେଉଁ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ସେଠି କ୍ଷମତାସୀନ ଦଳମାନେ ଯେଉଁମାନେ ଅଛନ୍ତି, ଉତ୍ତରପ୍ରଦେଶରୁ ଆରମ୍ଭ କରି, ସେଥିରେ ମଧ୍ୟ ତାଙ୍କର ମଧ୍ୟ ଅର୍ଥର ପ୍ରଭାବ ନିଶ୍ଚିତ ରହିଛି, ଅସ୍ୱୀକାର କରିହେବନି। ତାହା ମଧ୍ୟ ବର୍ତ୍ତମାନ ଜିଲ୍ଲା ପରିଷଦ ହେଉ ବା ପଞ୍ଚାୟତ ସମିତି ହେଉ, ସବୁଥିରେ ରହିବ। କିନ୍ତୁ ତା ସତ୍ତ୍ୱେ ଆମେ ବିଚାର କରିବା, ଗୋଟିଏ ଦଳର ସାଙ୍ଗଠନିକ ସ୍ଥିତି, ଜନସାଧାରଣଙ୍କ ଭିତରେ ଲୋକପ୍ରିୟତା, ଗ୍ରହଣୀୟତା ଲୋକଙ୍କ ଦ୍ୱାରା ସେ ଦଳ କେତେ ରହିଛି, ସେ ଦିଗରୁ ଯଦି ବିଚାର କରିବା, ତାହେଲେ ବିଜୁ ଜନତା ଦଳ ଅନ୍ୟ ସବୁ ଦଳଠୁ ଯଥେଷ୍ଟ ଆଗରେ ରହିଛି।
ପୂର୍ବଥର ଠାରୁ ଏଥର ସ୍ଥିତି କିଛି ଭିନ୍ନ ଏବଂ ସରକାରୀ ଦଳ ସପକ୍ଷରେ ଷ୍ଟ୍ରଙ୍ଗ ସ୍ଥିତି ମଧ୍ୟ ରହୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାରର ଅଭିଯୋଗ ଆଣୁଛି। ଅସ୍ତରଙ୍ଗର 8 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ଗିରଫର ଥ୍ରେଟ୍ ଦିଆଯାଉଛି, ଏକଥା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। କୋଉଠି ଏନ୍ଡିପିଏସ୍ ଆକ୍ଟ ଲାଗିବ, ପୋଲିସ ଧମକ ଦେଉଛି କାଳେ, ଏବଂ ଏନ୍ଏସ୍ଏ ଲାଗିବ, ଏ କଥା ମଧ୍ୟ ଧମକ ମଧ୍ୟ ମିଳୁଛି। ଏ ଅଭିଯୋଗ ଗୁଡ଼ିକୁ ଆପଣ କେମିତି ଦେଖନ୍ତି ନା ସ୍ୱାଭାବିକ ଭାବରେ ସେମାନେ ଅଭିଯୋଗ ଆଣିବେ, ପୂର୍ବଥର ଯେମିତି ଆଣୁଥିଲେ ସେଇଭଳି ଭାବରେ?
ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ କଥା କହୁଛନ୍ତି, ଗତକାଲି ଯେମିତି ପ୍ରଦୋଷ ସାର୍ କହିଲେ, ଗତକାଲି ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଲା। ଆଜି ଭିଡ଼ିଓ ସହିତ ଦେଖାଉଛନ୍ତି ଯେ ନିର୍ବାଚନ କମିଶନଙ୍କର ଜାଣତାରେ ୟୁପିରେ କେମିତି ଆପଣଙ୍କର ଭୋଟ ମେସିନ୍ ଯାଉଛି, ଯେଉଁ ଅଳିଆ ଗଦା ଗାଡ଼ିରେ ସେଥିରେ ନିଆଯାଉଛି ବୋଲି ଲୋକ ଦେଖାଉଛନ୍ତି। ସେଠି ମଧ୍ୟ ବିରୋଧୀ ଦଳ ଆଲିଗେସନ ଆଣୁଛି ଯେ ଭୋଟ ମାନେ ଆପଣ ଭୋଟ ମେସିନରେ ଟ୍ୟାମ୍ପରିଂ, ଆପଣଙ୍କର ପଇସାର ପ୍ରାଦୁର୍ଭାବ, ବିଭିନ୍ନ ଜିନିଷ ଆସୁଛି। ଏଇଟା ନ୍ୟାଚୁରାଲ ହେଇଗଲାଣି। ଆମେ କ'ଣ ଦେଖିଲେ ୟୁପିରେ? ସେଠି କିନ୍ତୁ ଭାରତୀୟ ଜନତା ପାର୍ଟି ଯେମିତି ଓଡ଼ିଶା ୟୁନିଟ୍ ଏଠି କ୍ରିଟିସାଇଜ କରୁଛି, ସେଠି ଭାରତୀୟ ଜନତା ପାର୍ଟି ବଧେଇ ଦଉଛି ଇଲେକ୍ସନ କମିଶନକୁ ଏବଂ ତା ପ୍ରତିରକ୍ଷାରେ ଆସିକରି ଠିଆ ହଉଛି। ଏଠି ଭାରତୀୟ ଜନତା ପାର୍ଟି ଯେହେତୁ ବିରୋଧୀ ଦଳରେ ଅଛି, ଏଠି ଅପୋଜ କରିବାଟା ସ୍ୱାଭାବିକ। ନ୍ୟାଚୁରାଲି ସିଏ ଜର ମାନେ ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡୁଛନ୍ତି। ଆଉ ଯେହେତୁ ସିଏ ହାରି ଯାଇଛନ୍ତି, ଆଉ ତ କିଛି ବାଟ ନାହିଁ। ନ୍ୟାଚୁରାଲି ସିଏ ଏ ପ୍ରୋବ୍ଲେମ କି ସେ ପ୍ରୋବ୍ଲେମ ସିଏ ଆଳ ଦେଖେଇବେ। ମୋର କହିବାର ଅଛି, ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ନ୍ୟୁଟ୍ରାଲ ବଡି ଇଲେକ୍ସନ କମିଶନ ବସିଛି, ଆପଣ ଇଲେକ୍ସନ କମିଶନକୁ ଓଡ଼ିଶାରେ ନିନ୍ଦିବେ, ରାଷ୍ଟ୍ରୀୟ ସ୍ତରରେ କହିବେ ଯେ ଇଲେକ୍ସନ କମିଶନ ଠିକ କାମ କରୁଛି। ଆମର କହିବା କଥା, ଆପଣ ଲୋକଙ୍କୁ ଭରସନ୍ତୁ, ଆପଣ ଲୋକଙ୍କୁ ଭଲ ପାଆନ୍ତୁ, ଲୋକଙ୍କୁ ଆପଣ ନିନ୍ଦନ୍ତୁନି। ଆପଣ ନିଜେ ଭାବୁନାହାନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଏ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ଠାରୁ ଯୋଉ ଲାଷ୍ଟ ଗୋଟେ ହପ୍ତା ହେଲାଣି, ଆମେ କଣ ଦେଖୁଛେ? କିଏ ଦୋଷ ଦଉଛି ବସ୍ତିବାଲାଙ୍କ ଉପରେ, କିଏ ଦୋଷ ଦଉଛି ପଇସା ଉପରେ, କିଏ ଦୋଷ ଦଉଛି ଆଉ କଣ ଉପରେ, କିନ୍ତୁ କେହି ଦୋଷ ମାନେ ଯୋଉଟା ରିଅଲ, ଯୋଉଟା ତାଙ୍କୁ ପ୍ରୋବ୍ଲେମ ଅଛି, ତାକୁ ଆଇଡେଣ୍ଟିଫାଇ କଲେ ଗତକାଲି।
ନା, ଏଇଥିପାଇଁ କି ଯେ ଜିଲ୍ଲା ପରିଷଦ ଗୋଟେ ବି ତାଙ୍କର ହେଇପାରିଲାନି।
ଆଉ ଅବିନାଶ ବାବୁ, ଗୋଟେ ମିନିଟ। ଶୁଣନ୍ତୁ, ଗତକାଲି ଆଇଡେଣ୍ଟିଫାଇ କଣ କଲେ ନା, ତାଙ୍କର ଜଣେ ମୁଖପାତ୍ର ଗତକାଲି ସ୍ପଷ୍ଟ ଭାବେ କହିଲେ ଯେ ଆମର ନେତୃତ୍ୱର ପ୍ରୋବ୍ଲେମ ଯୋଗୁଁ ଆମେ ହାରିଲୁ, ଆମେ ଆଶା କରୁଛୁ ଅର୍ବାନ ନିର୍ବାଚନରେ ଆଉ କିଛି ନେତୃତ୍ୱ ଆସିବେ। ଆମର କହିବାର ଅଛି, ସିଏ ତାଙ୍କର କହିବେ, କିନ୍ତୁ ସତ୍ୟ ଯୋଉଟା ଲୋକେ ଦେଖୁଛନ୍ତି ସେଇଟା ଜାହିର ହଉଛି। ଗୋଟେ ନ୍ୟୁଟ୍ରାଲ ବଡି ତାକୁ ତଦାରଖ କରୁଛି, ଆମକୁ ସେ ସିଷ୍ଟମକୁ ଭରସା କରିବାକୁ ପଡିବ।
ଏଇଥିପାଇଁ କି ସଂଖ୍ୟା ବହୁତ କମିଗଲା, ଜିଲ୍ଲା ପରିଷଦ ଗୋଟେ ବି ସେମାନେ ପାଇପାରିଲେ ନାହିଁ ଏବଂ ବ୍ଲକ ବି ସ୍ଥିତି ଜଳଜଳ ହେଇକି ଦେଖାଯାଉଛି କି ବହୁତ ସଂଖ୍ୟା ଆଉ ଯେମିତି ପୂର୍ବରୁ କିଛି ସଂଖ୍ୟା ପାଇଥିଲେ ସେ ସଂଖ୍ୟା ବି ଆଶାତୀତ ଭାବରେ କମିଯିବ।
ଆପଣ ମତେ କହନ୍ତୁ, ଯୋଉଠି ଉତ୍ତରପ୍ରଦେଶ ଭଳିଆ ଜାଗାରେ 273 ସିଟ୍ ପାଉଛନ୍ତି, ସେ ପଞ୍ଜାବରେ କଣ ପାଇଁ ଦୋଟି ସିଟ୍ ପାଇଲେ? ସେ ଆପଣ ଯୋଉ ଜାଗାରେ ଆପଣଙ୍କର ଅର୍ଗାନାଇଜେସନ ନାହିଁ, ନେତୃତ୍ୱ ନାହିଁ, ଷ୍ଟ୍ରକ୍ଚର ନାହିଁ, ଲୋକଙ୍କ ସାଙ୍ଗରେ ଆପଣଙ୍କର ଗ୍ରହଣୀୟତା ନାହିଁ, ଲୋକ ଆପଣଙ୍କୁ ଆଶା ରଖିପାରୁନାହାନ୍ତି ଯେ ଆପଣଙ୍କୁ ବାଗଡୋର ଦେଲେ ଆପଣ କିଛି କରିପାରିବେ, ଏ ସବୁର ସମାହାର ଯେତେବେଳେ ଆପଣ ଦେଖିବେ, ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିବେ। ଖାଲି ଭୁବନେଶ୍ୱରରେ ରହି ଆପଣ ଯଦି ଚିନ୍ତା କରିବେ ଯେ ଗ୍ରହଣୀୟତାଟା ବଢିଯିବ କିମ୍ବା ଖାଲି ଆଳ ଦେଖେଇକିରି ଯେ ନାଇଁ ଆମେ ଅମକ ହେଇଗଲା, ତମକ ହେଇଗଲା, ତମକ ହେଇଗଲା, ଆପଣ ନିଜେ ଦେଖିଛନ୍ତି ଯୋଉ ଯୋଉ ଇସ୍ୟୁ ଉପରେ ସେମାନେ ପିନ୍ ପଏଣ୍ଟ କରୁଥିଲେ, ପ୍ରତ୍ୟେକ ଇସ୍ୟୁରେ ଲୋକଙ୍କର ମତ ରହିଲା ଯେ ସେମାନେ ବିଜୁ ଜନତା ଦଳ ସାଙ୍ଗରେ।
ମୁଁ ଖାଲି ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ନେଇକି କାର୍ଯ୍ୟକ୍ରମ ସାରିବି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବ୍ଲକ ଗୋଟେ ନୋଡାଲ ସେଣ୍ଟର ହେଇଛି ସମସ୍ତ ଯୋଜନା ଆସିବାର ଏବଂ ତଳକୁ କେମିତି କାର୍ଯ୍ୟାନ୍ୱୟନ ହେବ ଗ୍ରାଉଣ୍ଡ ଜିରୋରେ, ଆପଣ କେମିତି ଆଶା ରଖିବେ ଏଥରର ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନିକଟରୁ ବା ଏଥରର ନିର୍ବାଚନକୁ ନେଇକି ବା ପରବର୍ତ୍ତୀ ପ୍ରେକ୍ଷାପଟକୁ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟେ ଆଭିମୁଖ୍ୟ ହେଇଛି ଗ୍ରାମାଞ୍ଚଳର ବିକାଶ। ଏବଂ ସେ ବାରମ୍ବାର ଆପଣଙ୍କର କୋଭିଡ଼ଠୁ ଆରମ୍ଭ କରି ଯେତେ ସେ ହେଇଛି, କ୍ଷମତା ସବୁବେଳେ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ବ୍ଲକ ୟାକୁ ସବୁ ସେ ଦେବାରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସେ ବିଶ୍ୱାସ କରୁଛନ୍ତି। ଏବଂ ବିକାଶର ଅଧିକାଂଶ ପୁଞ୍ଜି, ବିକାଶର ପ୍ରମୁଖ ଚାବିକାଠି ବର୍ତ୍ତମାନ କେବଳ ଜିଲ୍ଲା ଏଇଭଳିଆ ବ୍ଲକ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ପଞ୍ଚାୟତ ସ୍ତରରେ। ତେଣୁ ଏଭଳି ସ୍ତରରେ ବର୍ତ୍ତମାନ ଗୁରୁଦାୟିତ୍ୱ ହେଇ ବଢ଼ିଯାଇଛି, ଦାୟିତ୍ୱ ବଢ଼ିଛି ବହୁତ।
ଏବଂ ଯେଉଁମାନେ ପ୍ରତିନିଧି ହେବେ ସେମାନଙ୍କଠୁ ହୁଏତ ବହୁତ ଆଶା କରୁଛନ୍ତି ଜନସାଧାରଣ ଯେ ସେମାନେ ଲୋକଙ୍କ ହିତ ପାଇଁ କାମ କରିବେ, ସରକାରଙ୍କ ଯୋଜନାର ପ୍ରକୃତ ଚାବିକାଠି, ପ୍ରକୃତ ତାଙ୍କରି ଜରିଆରେ କାର୍ଯ୍ୟାନ୍ୱୟନ ହେବ ସେମାନଙ୍କର ଯେଉଁ ଇଏ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁଟା କହିଛନ୍ତି, ମୁଁ ଭାବୁଛି ତାଙ୍କର ଯେଉଁ ମନ୍ତ୍ର ଆଜି ଦେଇଛନ୍ତି ଯେ ତମେ ବିକାଶକୁ ଗୁରୁତ୍ୱ ଦିଅ, ନିର୍ବାଚନ ଶେଷ ହେଇଯାଇଛି, ବର୍ତ୍ତମାନ ଲୋକଙ୍କର କାମ କର ଏବଂ ବିକାଶକୁ ଆଗେଇ ନିଅ। ତେଣୁ ମୁଁ ଭାବୁଛି ସେଇ ହିସାବରେ ଯେଉଁମାନେ ଦାୟିତ୍ୱ ନେବେ ସେମାନେ ପ୍ରାୟ ଶାସକ ଦଳର ସଫଳତା ଯଥେଷ୍ଟ ଅଧିକା ରହିବ ଆସନ୍ତାକାଲି ନିର୍ବାଚନରେ ଏବଂ ଲୋକଙ୍କ ସେବାରେ ସେମାନେ
ଠିକ୍ ଅଛି, ମାନେ ଦଳମତ ନିର୍ବିଶେଷରେ ଲୋକଙ୍କର ସେବା କରିବେ, ସେଥିରେ ବ୍ରତୀ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଚର୍ଚ୍ଚା କରୁଥିଲେ ଯେ ପଞ୍ଚାୟତ ସମିତି ଯେଉଁ ଦଖଲର ଅଭିଯାନ କିଏ ଆଗରେ, ସ୍ୱାଭାବିକ ଭାବରେ ଶାସକ ଦଳ ପାଖରେ ସଂଖ୍ୟା ବହୁତ ଅଧିକ ଅଛି, ଜିଲ୍ଲା ପରିଷଦ ଚିହ୍ନଭିତ୍ତିକ ନିର୍ବାଚନରେ ଭଲ କରିଛନ୍ତି, ଦଳ ମଧ୍ୟ ଏକଥା ଦାବି କରୁଛି ସିଂହଭାଗ ଆସନ ସେମାନେ ଦଖଲ କରିବେ, ବ୍ଲକ ଦଖଲ କରିବେ। ନଜର ରହିବ ସଂଖ୍ୟା କେତେ, ଗତଥରର ସଂଖ୍ୟାଠାରୁ ଏ ସଂଖ୍ୟା କେତେ ଅଧିକ ବଢ଼ୁଛି। କିନ୍ତୁ ନିର୍ବାଚିତ ପ୍ରତିନିଧି ଦଳମତ ନିର୍ବିଶେଷରେ କାମ କରିବା ଉଚିତ କି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲି, ବିଜୁ ଜନତା ଦଳରୁ ଜିତିଛି, ନା କି ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ, ତାର କିଛି କରିବିନି। ଏଇ ଯେଉଁ କଥା ଗୁଡ଼ିକ ବା ଭାରତୀୟ ଜନତା ପାର୍ଟିର ଲୋକ ବିଜୁ ଜନତା ଦଳର କିଛି କରିବନି, ଇଏ କଥାଟି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।